ଯୁବକ ନିଖୋଜ ଘଟଣାରେ ମାଲକାନଗିରି ଜାତୀୟ ରାଜପଥ ୩୨୬ ଅବରୋଧ। ନାବାଳିକା ନିଖୋଜ ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 72 ଗ୍ରାମଠାରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ୩୨୬କୁ ଅବରୋଧ କରିଛନ୍ତି। ସେଠାରେ ମାଲକାନଗିରିକୁ ହାଇଦ୍ରାବାଦ ଯାଉଥିବା ଯାତାୟାତ ଠାବ ହୋଇପାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ସୂଚନା ଥାଉ କି, ଏମ୍ଭି 75 ଗ୍ରାମର କୃଷ୍ଣା ମଣ୍ଡଳଙ୍କ ପୁଅ ଅନାଦି ମଣ୍ଡଳ ଏମ୍ଭି 72 ଗ୍ରାମର ବିମଳ ଗାଇନଙ୍କ ଝିଅ ଚାନ୍ଦିନୀ ଗାଇନ ସହିତ ପ୍ରେମ ସମ୍ପର୍କରେ ଥିଲେ। କାଲି ସନ୍ଧ୍ୟାରେ ଉଭୟ ପରସ୍ପର ସହିତ ଦେଖା କରିଥିବା ବେଳେ ଝିଅର ବାପା ଦେଖି ନେଇଥିଲେ। ପରେ ପୁଅ ଅନାଦି ମଣ୍ଡଳକୁ ନିସ୍ତୁକ ମାଡ଼ ମାରିଥିଲେ। ତାପରଠାରୁ ପୁଅର କିଛି ଖବର ମିଳୁନାହିଁ। ନିଖୋଜ ଥିବାର ଘଟଣା ପଡ଼ିଛି। ନିଜ ପିଲାଙ୍କ ନିଖୋଜ ଘଟଣାକୁ ନେଇ ଏମ୍ଭି 75 ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଝିଅ ଘର ଆଗରେ ଜାତୀୟ ରାଜପଥ ୩୨୬ ରାସ୍ତା ଅବରୋଧ କରିଛନ୍ତି। ନିଜ ପିଲାକୁ ଯଥାଶୀଘ୍ର ଫେରି ପାଇବା ଦାବିରେ ପୁଅର ବାପା ମା ସମସ୍ତଙ୍କ ଆଗରେ ଗୁହାରି କରିଛନ୍ତି।
ଘରେ ଆସିକିରି ପାଠ ପଢ଼ୁଛି ଆଉ ରହୁଛି, ମାନେ ଜୁଇ ଘରେ ଖାଉଛି ଆଉ ସାଙ୍ଗସାଥି ଘରେ ରହିଯାଉଛି। ଜୁଇ ଘରେ 72, ସେ 72 ଏକା ରହୁଛି। ମେଟ୍ରିକ ପରୀକ୍ଷା ଦେଲେ ଏ ବର୍ଷ। ତାପରେ ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ରାତି 12ଟା କି ଘଣ୍ଟେ ବେଳେ ଫୋନ୍ରେ ଡାକିଛି। ସେ ପିଲା ଆସିଥିଲା ତାଙ୍କ ଘରେ, ଯେ ଝିଅ ଭଲ ପାଉଥିଲା। ତାଙ୍କ ଘରେ ଆସିଲା ପରେ ସେ ଝିଅ ଆଉ ପୁଅ, ଝିଅ ଘରେ ଆସିଲା। ଆସିଲା ପରେ ଝିଅ ଆଉ ପୁଅ ରାତିରେ କଥା ହେଉଛି। ଯେତେବେଳେ କଥା ହେଲା, ସେତେବେଳେ ତା ବାପା ଜାଣିଦେଇଛି। ଜାଣିଦେଲା ପରେ ସେ ଝିଅକୁ ବିଡରାଇକିରି ଅନ୍ୟ ରୁମ୍ରେ ପକାଇ ଦେଇଛି। ପକାଇ ଦେଇକିରି କବାଟଟା ଇଏ ମାରିଦେଇଛି। ମାରିଦେଲା ପରେ ପୁଅକୁ ନେଇକିରି ବାଡ଼ାଇଛି। ବାଡ଼ାଇକିରି ପୁରା ଇଏ ମାରି ପକାଇଛି ନା କ'ଣ ହେଇଛି, ସେଇଟା ଆମେ ଏବେ ଯାଏ ଇଏ ତଦନ୍ତ କରିପାରୁନୁ। ତାପରେ ଯାଇକିରି ଆମେ ଯେତେବେଳେ ଶୁଣିଛୁ 4ଟା 5ଟା ବେଳେ ଯେ ଏମିତି ଏମିତି ହେଇଛି ବୋଲିକିରି, ତାପରେ ଆମ ଗାଁ ତରଫରୁ 4-5 ଲୋକ ଯାଉଥିଲେ ଥାନାକୁ ଏଫଆଇଆର୍ ଦେବା ପାଇଁ। ମୋଟୁରେ ଯାଇଛି। ମୋଟୁରେ ଗଲେ ସେ ମୋଟୁ ଥାନାବାଲା ନେଇନାହାନ୍ତି, ତାଙ୍କର 79 ଅଛନ୍ତି। ତାପରେ 79 ଟୁ ମାନେ ମୋଟୁଠୁ ଆହୁରି 79 ପଠାଇଲେ। ତାପରେ 79 ପଠାଇଲା ପରେ 79 ଆସିଥିଲା। ଆସିକିରି ଯେତେବେଳେ ଏଫଆଇଆର୍ ଦେଲା, ସେତେବେଳେ ଏଫଆଇଆର୍ ନେଉନଥିଲେ। ଆମେ ଆସିକିରି ଗାଁ ବାଲା ଯେତେବେଳେ ଏଇଠି ଏକା ହଲ୍ଲା କରୁଥିଲୁ, ମାନେ ଇଏ କରୁଥିଲୁ, ସେତେବେଳେ ଜାଣିକିରି ସେ ଟେବୁଲ ଉପରେ ସବୁ ରଖିକିରି ପଳେଇ ଆଇଲେ। କନେଷ୍ଟବଲ ଆମର ଆଇଆଇସି ସାର୍ ସବୁ ପଳେଇ ଆଇଲେ ଏଇଠି। ଏଇଠି ଆସିକିରି ଦେଖିଲା ବେଳେ ନାଇଁ, ଲୋକ ଜମିଛି ସେ କେସ୍।
କାଲିମେଳାରୁ ଅନୁପ ବଳଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।